ଚାହେଁ ଏ ଫଟୋ ଭିତରୁ ଗୋଟେ ଝିଅକୁ ତମେ ବାଛ ଆଉ ତାକୁ ବାହା ହେଇଯାଅ।
ଯଦି ତାରାକୁ ଗୋଟିଏ ଭଲ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେବାର ସୁଯୋଗ ମିଳିବ, ମୁଁ ଜୋର ଦେଇ କହୁଛି, ସେ ଦିନେ ନା ଦିନେ ଇଣ୍ଟରନ୍ୟାସନାଲ ରେସଲର ହେଇପାରିବ। ମ୍ୟାଡ଼ାମ୍, ସୁଯୋଗ ସବୁବେଳେ ଆସେନି, ହୁଏତ ଏ ସୁଯୋଗ ଚାଲିଗଲେ ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ।
ହଁ ତ କହିଦେଲି, କିନ୍ତୁ ମୋତେ ବହୁତ ବଡ଼ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ତାରା ତା ଜୀବନରେ ଯାହା ବି ହେବାକୁ ଚାହୁଁଛି, ତା ଅଭିଳାଷ ପୂରଣ କରିବାକୁ ହେଲେ ମୋତେ ଏସବୁ କରିବାକୁ ପଡ଼ିବ।
ହେଲେ ମୋ ଜୀବନରେ ଆଉ କିଛି ବି ଅଭିଳାଷ ନାହିଁ, କିଛି ବି ଇଚ୍ଛା ନାହିଁ, କିଛି ଖୁସି ନାହିଁ। ଯଦି ବାକି ଅଛି କେବଳ ଗୋଟାଏ ଲକ୍ଷ୍ୟ, ନିଜ ପରିବାରର ଖୁସି, ନିଜ ପରିବାର ପାଇଁ କିଛି କରିବା, ବାସ୍।
ମୋ ଉପରେ ଭରସା ନ କରି ତମେ ତମର ଛୁଆଟା ପ୍ରତି ବି ଅନ୍ୟାୟ କରିଛ ରୂପମ। କିନ୍ତୁ ସେସବୁକୁ ମୁଁ ତାରାର ଯାତ୍ରା ପଥରେ ପ୍ରତିବନ୍ଧକ ହେବାକୁ ଦେବିନି। ସେ ନିଶ୍ଚୟ ତା ଲକ୍ଷ୍ୟରେ ପହଞ୍ଚିବ, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁ ମୁଁ କରିବି।
ମୋ ଜୀବନରେ ଯାହା ସବୁ ଘଟିଗଲା କେବଳ ତମରି ଯୋଗୁଁ, ସେଥିପାଇଁ ଦାୟୀ ହେଉଛ ତମେ, କେବଳ ତମେ। ତମରି ଉପରେ ଭରସା କରି ମୁଁ ଠକିଗଲି, ମୁଁ ମୋର ସବୁ କିଛି ହରେଇଦେଲି। ତମେ ଶେଷରେ ମୋତେ ଧୋକା ଦେଲ, ତମେ ମୋତେ ଧୋକା ଦେଇଛ ତାରିଣୀ। ତମେ ମୋ ପରିବାରକୁ ବର୍ବାଦ କରିଦେଇଛ। ମୋ ପରିବାରର ସବୁ ହସ ଖୁସିକୁ ତମେ ଛଡ଼େଇ ନେଇଛ, କେବଳ ତମେ।
ବର୍ବାଦ ତ ମୁଁ ସେଇଦିନ ହେଇଯାଇଥିଲି, କହିବାକୁ ଗଲେ ପୁରା ଶେଷ ହେଇଯାଇଥିଲି ଯେଉଁଦିନ ତମେ ମୋତେ ଭୁଲ ବୁଝିଲ। ରୂପମ, ଏ ଦୁନିଆରେ ସବୁଠୁ ଅଧିକା ମୁଁ ତମକୁ ଭଲ ପାଉଥିଲି। ଶେଷରେ ତମେ ହିଁ ମୋ ହାତ ଛାଡ଼ିଦେଲ, ମୋ ସାଥ ଦେଲନି।
ମୁଁ ସବୁବେଳେ ତମ ସାଥ ଦେଇ ଆସିଥିଲି, ହେଲେ ତମେ ହିଁ ବାରମ୍ବାର ମୋ ବିଶ୍ୱାସକୁ ଭାଙ୍ଗି ରୁଚି ଚୁରମାର କରିଦେଲ, ଆଉ ମୋତେ ପ୍ରମାଣିତ କରିଦେଲ ଯେ ମୁଁ ଭୁଲ, ଗୋଟେ ଭୁଲ ମଣିଷକୁ ବିଶ୍ୱାସ କଲି ଆଉ ଭୁଲ ମଣିଷକୁ ଏତେ ଭଲ ପାଇଲି। ଆଜି ତମରି ପାଇଁ ଆଜି ମୁଁ କାହାକୁ ବିଶ୍ୱାସ କରିପାରୁନି। ତମରି ପାଇଁ ଏ ଭଲ ପାଇବା ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ତୁଟି ଯାଇଛି। ଏ ଯେଉଁ ବାହାଘର ସମ୍ପର୍କ ଏସବୁ ଗୋଟେ ଗୋଟେ ପ୍ରହସନ ଭଳି ଲାଗୁଛି, ଏସବୁ ଗୋଟେ ଗୋଟେ ବାଲି ଘର ଭଳି ଲାଗୁଛି। ୟା ପରେ ଆଉ ମୋର ବିଶ୍ୱାସ ହିଁ ନାହିଁ, ୟା ପରେ ମୁଁ କାହାକୁ ବିଶ୍ୱାସ କରିପାରୁନି ତାରିଣୀ। ଆଉ ଏମିତି ଅବସ୍ଥାରେ ପହଞ୍ଚିଛି ଯେ ମୁଁ ଚାହିଁଲେ ବି କାହାକୁ ମୋ ଲାଇଫ୍ରେ ଆଉ ଥରେ ଏଣ୍ଟ୍ରି କରେଇ ପାରୁନି, କାହା ଉପରେ ମୁଁ ଭରସା ବି କରିପାରୁନି।
କିନ୍ତୁ ମୋ ଜୀବନରେ ଗୋଟେ ଲକ୍ଷ୍ୟ ଅଛି, ଜୀଇଁବାର ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସେଇ ଲକ୍ଷ୍ୟ ହେଉଛି ମୋ ଝିଅ ତାରା ଆଉ ତାର ସ୍ୱପ୍ନ। ତାକୁ ପାଇବା ପାଇଁ ମୁଁ ମୋର ସାରା ଜୀବନ ଲଗେଇଦେବି। ସେଥିପାଇଁ ମୁଁ ପୁଣି ସେଇ ଜାଗାକୁ ଫେରିଯିବି ଯୋଉଠି ମୋର ଅତୀତ ଅଛି, ଯୋଉଠି ମୋର ହସ ଖୁସି ଆଶା ଅଭିଳାଷ ସବୁକିଛି ଶେଷ ହେଇଯାଇଥିଲା। କିନ୍ତୁ ଏଥର ମୁଁ ଫେରିବି, ଶେଷ କରିବାକୁ ନୁହେଁ, ବରଂ ଗୋଟେ ନୂଆ ଆରମ୍ଭ କରିବାକୁ।
ହେଲେ ମୋ ଜୀବନରେ ଆଉ କେବେ ବି କିଛି ନୂଆ ଆରମ୍ଭ ହେବନି, ଆଉ ଏ ନିଷ୍ପତ୍ତି କେବେ ବି ବଦଳିବନି, କେବେ ବି ନୁହେଁ।
ନେଇଯାଏ ସବୁ, ମୁଁ ଖାଇବିନି। କଣ କହିଲି ତତେ ଶୁଭାଗଲାନି? ନେଇଯାଏ ସବୁ।
ମୋହନା, କ'ଣ ଏସବୁ ହଉଛି?
କଣ ହଉଛି ଜାଣିପାରୁନ?
ଜାଣିପାରୁଛି ବୋଲି ତ ପଚାରୁଛି। କାହିଁକି ତୋର ଏତେ ରାଗ? ଯଦି ରାଗିବାର ଅଛି ଆମ ଉପରେ ରାଗ, ଖାଇବା ଉପରେ କାହିଁ ଦାଉ ସାଧୁଛୁ?
ମୁଁ ମନା କଲି ମତେ ଭୋକ ନାହିଁ, ମୁଁ ଖାଇବିନି। ତାପରେ ଯଦି ତମେ ବୁଝି ନ ପାରିବ ତାହେଲେ ମୁଁ କଣ କରିବି?
ତା ବୋଲି ତୁ ଖାଇବା ଏମିତି ନଷ୍ଟ କରିବୁ? ଶୁଣ, ତୁ ଆଉ ଛୋଟ ପିଲା ହେଇନାହୁଁ, ବଡ଼ ହେଇଗଲୁଣି, ବୁଦ୍ଧି ସୁଦ୍ଧି ହେଲାଣି। ନିଜ ରାଗକୁ ଯଦି ତୋ ନିଜ ଭିତରେ କାବୁ ନ ରଖିବୁ, ତେବେ ତତେ ହିଁ କଷ୍ଟ ଭୋଗିବାକୁ ପଡ଼ିବ। ଦେଖ, ଆମ କଥା ବୁଝିବାକୁ ଚେଷ୍ଟା କର, ରାଗ ନା।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଯେତେ ପର୍ଯ୍ୟନ୍ତ ଡାଡ୍ ରୂପମଙ୍କ ସହିତ ମୋ ବାହାଘର କଥା ନ ହେଇଛନ୍ତି ମୁଁ ଖାଇବିନି, ପାଣି ବି ପିଇବିନି ମୁଁ ଏ ଘରେ।
ମୋହନା, ଏମିତି କ'ଣ କହୁଛୁ? ନ ଖାଇ ନ ପିଇ ଉପାସ ରହିଲେ କାହାକୁ କଷ୍ଟ ହବ? କାହିଁକି ନିଜକୁ କଷ୍ଟ ଦଉଛୁ? ହାଁ
ଆହୁରି କଷ୍ଟ ଦେବି, ଏଥିରେ ଅସୁବିଧା କଣ ଅଛି? ମୁଁ କଷ୍ଟ ପାଇଲେ ତ ତମମାନଙ୍କୁ ଆହୁରି ଖୁସି ଲାଗୁଛି ନା? ମୁଁ ମୋ ନିଜକୁ କଷ୍ଟ ଦେବି, ଆହୁରି କଷ୍ଟ ଦେବି ନିଜକୁ।
ମୋହନା,
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି ଡାଡ୍। ଯଦି ତମମାନେ ମୋ କଥା ନ ମାନିଛ, ମୁଁ ମୋ ନିଜକୁ ଏମିତି କଷ୍ଟ ଦେଇ ଚାଲିଥିବି।
ଦେଖ ମୋହନା, ଆମେ ତତେ ବହୁତ ସ୍ନେହ କରୁ, ଅନ୍ଧ ଭାବରେ ଭଲ ପାଉ, କିନ୍ତୁ ତା ମାନେ ନୁହଁ ତମ ଭଲ ପାଇବାର ଫୁଲ ଫାଇଦା ଉଠେଇବୁ।
ଫାଇଦା ମୁଁ ଉଠଉନି ଡାଡ୍, ବରଂ ତମେ ମାନେ ନିଜ ଭଲ ପାଇବା ଆଳରେ ନିଜ ଅହଙ୍କାରକୁ ଜାହିର କରିବା ପାଇଁ ଚେଷ୍ଟା କରୁଛ।
ମୋହନା, ତୁ ଏମିତି କ'ଣ କହୁଛୁ?
କଣ ଭୁଲ କହିଲି ମୁଁ? ମୁଁ କିଛି ବି ଭୁଲ କହିନି। ଯଦି ତମମାନେ ମତେ ଭଲ ପାଉଥାନ୍ତ ତାହେଲେ ମୋ ଖୁସିକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତ, ନା କି ନିଜ ଜିଦ୍କୁ।
ଜିଦ୍ ମୁଁ କରୁନି, ଜିଦ୍ ତୁ କରୁଛୁ। ଦେଖ ବେଟା, ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ଜିଦ୍ କରିଛୁ, ଯାହା ଚାହିଁଛୁ, ସେ ସବୁକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଜି ତୁ ଯୋଉଟା ଜିଦ୍ କରୁଛୁ ସେଇଟା ମାର୍କେଟର କୋଉ ଖେଳନା ନୁହଁ କି ଫଙ୍କସନ୍ କି ପାର୍ଟି କି ବୁଲିଯିବାର ନୁହଁ। ଆଉ ତୁ ଏବେ ଯୋଉଥିପାଇଁ ଜିଦ୍ କରୁଛୁ ସେ ଜିଦ୍ ଉପରେ ରହିଛି ତୋ ସାରା ଜୀବନର ପ୍ରଶ୍ନ, ତୋ ସାରା ଭବିଷ୍ୟତ।
ଆଉ ମୁଁ ଅନ୍ଧ ଭାବରେ ତୋ ପିଲାଳିଆମି ଜିଦ୍କି ଗ୍ରହଣ କରି ତତେ ନିଜ ହାତରେ ଅନ୍ଧାର ଭିତରକୁ ଠେଲି ଦେଇପାରିବିନି।
ଏ ଧାରଣା ତମର ଡାଡ୍, ମୋର ନୁହେଁ। ଆଉ ଯଦି ବି ତମକୁ ଲାଗୁଛି ଯେ ମୋର ଏ ଜିଦ୍ ପାଇଁ ମୁଁ ଅନ୍ଧାରକୁ ଠେଲି ହେଇଯିବି ବୋଲି, ତାହେଲେ ଏଥିରେ ତମର ଚିନ୍ତା କରିବାର କଣ ଅଛି ଡାଡ୍? ଜିଦ୍ ମୋର, ଭୋଗିବି ମୁଁ। ଏଥିପାଇଁ ଆଉ କାହାରିକୁ ଚିନ୍ତା କରିବା କିଛି ବି ଦରକାର ନାହିଁ।
କ'ଣ କହିଲୁ? ଚିନ୍ତା ମୁଁ କରିବିନି, ଆଉ କିଏ ଚିନ୍ତା କରିବ? କ'ଣ ତୁ କହିବାକୁ ଚାହୁଁଛୁ? ଠିକ୍ ଅଛି, ତୁ କିଛି ଖାଇବୁନି, କାହାରି କଥା ଶୁଣିବୁନି, ନିଜେ କଷ୍ଟ ପାଇବୁ ଆଉ ଆମକୁ ବି କଷ୍ଟ ଦେବୁ। ତୋ ଇଚ୍ଛା, ତୁ ଯାହା କରିବାକୁ ଚାହୁଁଛୁ କର, କିନ୍ତୁ ଗୋଟେ କଥା ମନେ ରଖ, ତୋର ଏଇ ଜିଦ୍କି ମୁଁ କେବେ ବି ସ୍ୱୀକାର କରିପାରିବିନି। ମୋହନା, ମୁଁ ତୋର ଡାଡ୍, ଜୀବନର ଅଭିଜ୍ଞତା ଆଉ ଅନୁଭବ ତୋଠୁ ଯଥେଷ୍ଟ ଅଧିକା ମୋର ଅଛି। ବାହାଘର ଭଳି ସମ୍ପର୍କ କୌଣସି ଜିଦ୍ ଉପରେ ତିଷ୍ଠି ରହେନି। ସେ ସମ୍ପର୍କ ପାଇଁ ବହୁତ ଚିନ୍ତା କରି ନିଷ୍ପତ୍ତି ନିଆଯାଏ। ରୂପମ ସହିତ ତୋ ବାହାଘର ତୋ ଭବିଷ୍ୟତ ପାଇଁ କେବେ ବି ମଙ୍ଗଳମୟ ହେବନି। ମୋ ଉପରେ ଭରସା ରଖ, ରୂପମଠୁ ଯଥେଷ୍ଟ ଭଲ ପ୍ରସ୍ତାବ ମୁଁ ତୋ ପାଇଁ ଖୋଜି ଆଣିବି।
ତାହେଲେ ତମେ ବି ମୋ କଥା ଶୁଣି ରଖ ଡାଡ୍, ଯଦି ରୂପମକୁ ବାହା ହେବିନି ତାହେଲେ ମୁଁ କେବେ ବି ବାହା ହେବିନି। ଯଦି ବାହା ହେବି ତାହେଲେ କେବଳ ରୂପମକୁ ହିଁ ବାହା ହେବି। ଆଉ ଯଦି ମୁଁ ରୂପମକୁ ବାହା ନ ହେବି ତାହେଲେ ଏ ଜୀବନ ରଖିକି ଲାଭ କଣ? ତମେ ଯଦି ମତେ ମୋ ଖୁସି ନ ଦେଇପାରିବ ଡାଡ୍, ତାହେଲେ ମୁଁ ବି ମୋର ଏ ଜୀବନ ରଖିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ନିଜ ହାତରେ ମୋ ଜୀବନ ହାରିଦେବି।
ମୋହନା, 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 ଆରେ ମୋହନା, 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 ମା କବାଟ ଖୋଲ ମା।
ମୋହନା, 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 କବାଟ ଖୋଲ। ମୋହନା, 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 କବାଟ ଖୋଲ। ଏତେ ଜିଦ୍ ଧରିବା ଭଲ ନୁହେଁ ମୋହନା, କବାଟ ଖୋଲ।
ଯେତେ ପର୍ଯ୍ୟନ୍ତ ରୂପମଙ୍କ ସହିତ ମୋ ବାହାଘର ପାଇଁ ତମେ ରାଜି ନ ହେଇଯାଇଛ ସେତେ ପର୍ଯ୍ୟନ୍ତ ମୁଁ ଏ ଡୋର ଖୋଲିବିନି।
ମୋହନା, ମୋ ମାଟା ପରା, ପ୍ଲିଜ ଏମିତି ଅବାଧ୍ୟ ହନା। ଦେଖ ମା, ତୁ ଯାହା ଚାହୁଁଛୁ ସେଥିରେ ତୋର ଭଲ ହବନି। ମୋହନା,
ତାହେଲେ ଏବେ ତମ ମନା କରିବାର ଫଳ ତମେ ଦେଖ କଣ ମୁଁ କରୁଛି।
ଭାଇ, ମୋହନା ବହୁତ ଜିଦ୍ ଖୋର, ରାଗିଲେ ସେ କିଛି ନା କିଛି କରି ବସିବ। ଏବେ କ'ଣ ହବ? ହେ ଭଗବାନ! ମୋହନା, ଇଏ କ'ଣ କରୁଛୁ? ମୋହନା, ମୋହନା,
ମୋହନା, ମୋହନା, ଇଏ କଣ କରୁଛୁ? ମୋହନା, ଦେଖ ମା, ଇଏ କଣ ହଉଛି? ସେ ଭୁଲ କରିନି।
ସେମିତି କରନି, ମୋ ମାଟା ପରା, ସେମିତି ଜିଦ୍ରେ କିଛି ଭୁଲ କରି ବସନି।
ମୋହନା, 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 ନାଇଁ ନାଇଁ ନାଇଁ,
ମୋହନା, ନାଇଁ ମୋହନା, ନାଇଁ ମୋହନା, ସେମିତି କରନି।
ମୁଁ କିଛି ବି ଶୁଣିବିନି। ତମେ ମାନେ ମୋ କଥା ମାନିଲନି, ଏବେ ଦେଖ ମୁଁ କଣ କରୁଛି। ଯଦି ମତେ ରୂପମ ନ ମିଳିବେ ତାହେଲେ ମୁଁ କାହିଁକି ବଞ୍ଚିକି ରହିବି?
ଦେଖ ସେ ଭୁଲ କରନି ମା। ମୋହନା,
ନା ନା ମୋହନା, ସେମିତି ଭୁଲ କରନି।
ମୋହନା, ମୋ ମାଟା ପରା, ପ୍ଲିଜ ରହିଯା। ମୋହନା, ମୋହନା, ପ୍ଲିଜ।
ମୋହନା,
ଆରେ ରଘୁ, କାଳିଆ, କୋଉଠି ଅଛ? ଆସ, ଜଲ୍ଦି ଆସ। କଣ ଭାଗ? ମୋହନା, ମୋହନା, କଣ ମୋହନା?
ତମମାନେ ମତେ ମୋ ପ୍ରେମ, ମୋ ଭଲ ପାଇବା ଦେଇପାରିଲନି, କିନ୍ତୁ ତା ବଦଳରେ ତମେ ମତେ ମୃତ୍ୟୁ ଦେଇଦେଲ। ଆଉ ମୋର ଏଇ ଯୋଉ ଅବସ୍ଥା ହେଇଛି ସେଥିପାଇଁ ତମେ ଦି ଜଣ ହିଁ ଦାୟୀ।
ନାଇଁ ମା, ନାଇଁ ମା, ସେ ଭୁଲ କରନି ମା, ପ୍ଲିଜ ଛାଡ଼ିଦେ, ଛାଡ଼ିଦେ। ମୋହନା, ଓ ମୋହନା, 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 ମା, ନାଇଁ ନାଇଁ ମା, ନା
ମୋହନା, ମୋହନା, ଦେଖ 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 ମା, ଦେଖ ମୋହନା। ନା ମୋହନା, ସେମିତି କିଛି ଭୁଲ କରନି। ତଳକୁ ଓହ୍ଲେଇ ପଡ଼, ତଳକୁ ଓହ୍ଲେଇ ପଡ଼। ଦେଖ, ତୋ ଡାଡି କଥା ଥରେ ଭାବ, ତୋ ଝୁଲଣା ମା କଥା ଥରେ ଭାବ। ତୁ ସେମିତି ରାଗରେ କିଛି ଭୁଲ କରି ବସନି ମା।
ମୋହନା, ମୋହନା, ଭାଗ, ଭାଙ୍ଗି ଦିଅ।
ମୋହନା, ମୋହନା, କହିଲି ପରା, ବେକରେ ଫାଶ ଖୋଲ। ଦେଖ ଦେଖ, ଭୁଲ କରନି ମୋହନା। ତୋତେ ବାରମ୍ବାର କହୁଛି, ଏମିତି ଭୁଲ କରି ବସନି, ଏମିତି ଜିଦ୍ ଧରନି ମୋହନା। ତଳକୁ ଓହ୍ଲେଇ ପଡ଼, ମୋ ମାଟା ପରା, ତଳକୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମା, ମା, ନାଇଁ ମା, ନାଇଁ। ମୋହନା, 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 ମୋହନା,
ମୋହନା, ମୋହନା, ମୋହନା,
ମୋହନା,
ମୋହନା,
ତୋର କିଛି ହେଇନି ତ? ମତେ ତୁ ଏତେ ବଡ଼ ଶାସ୍ତି ଦେବା ପାଇଁ ଯାଉଥିଲୁ।
ରୂପମଙ୍କ ବିନା ମୁଁ ବଞ୍ଚି ପାରିବିନି ଡାଡ୍।
କଣ କହିଲୁ? ରୂପମ ତୋ ପାଇଁ ବଡ଼ ହେଇଗଲା, ଆଉ ଡାଡଙ୍କର ଯୋଉ ସ୍ନେହ ଶ୍ରଦ୍ଧା ତାର ମୂଲ୍ୟ କିଛି ନାହିଁ?
ଚରଣ, ପ୍ଲିଜ। ଠିକ ଅଛି, ତୋ ଖୁସି ପାଇଁ ମୁଁ ରୂପମ ଘରକୁ ତୋ ପ୍ରସ୍ତାବ ନେଇକି ଯିବି।
ତମେ ସତ କହୁଛ ଡାଡ୍?
ହଁ ବେଟା, ମୁଁ ତତେ କୌଣସି ବି ମୂଲ୍ୟ ଦେଇ ହରେଇ ପାରିବିନି।
Thank you dad.
ତୁ ପରା ମୋ ଜୀବନ, ତୁ ଚାଲିଗଲେ ମୁଁ କେମିତି ବଞ୍ଚିବି ଯେ?